ଏହି ପୁଟୁଳିର ବଗିଚାରେ ବ୍ୟବହାର କରି ଆପଣ ବଗିଚାରୁ ଢେର ସାରା ଫୁଲ ପାଇପାରିବେ। ଏହି ପୁଟୁଳିକୁ ବ୍ୟବହାର କରି ଆମେ ଗୋଟିଏ ପାଣି ପ୍ରସ୍ତୁତ କରିବା ଆଉ ସେହି ପାଣିକୁ ଆପଣଙ୍କ ପ୍ରତି ଗଛରେ ଆପଣ ଦେଇପାରିବେ, ଯାହାଫଳରେ କି ଆପଣଙ୍କର ଗଛରେ ବହୁତ ସୁନ୍ଦର ଭାବେ ଫୁଲ ଫୁଟିବ ଆଉ ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ଭଲ ହେବ। ପୁଟୁଳି ପାଣି ଅଛି, ଏହାକୁ ଆପଣ ଆପଣଙ୍କ ପ୍ରତ୍ୟେକ ଫୁଲ ଗଛରେ ଦେଇକି ବହୁତ ସାରା ଫୁଲ ପାଇପାରିବେ ଆଉ ଗଛର ଯେଉଁ ଗ୍ରୋଥ୍ ଥିବ ତାକୁ ମଧ୍ୟ ଭଲ କରିପାରିବେ। ଏହି ପୁଟୁଳିକୁ ପାଖାପାଖି 24 ଘଣ୍ଟା ହେବ ମୁଁ ଏହି ପାଣିରେ ବୁଡ଼େଇ କରିକି ରଖିଥିଲି। ତ ଏବେ ଏହି ପୁଟୁଳିକୁ ମୁଁ ଏହିଥିରୁ କାଢ଼ି ନେବି। ଏବେ ଏଇ ଯେଉଁ ପାଣି ଅଛି, ୟାକୁ ଆମେ ଡାଇରେକ୍ଟ ପ୍ରତ୍ୟେକ ଗଛରେ ଦେଇପାରିବା। ଏହି ପାଣିକୁ ଆପଣ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଗଛରେ ଦେବେ। ଖରାବେଳ ସମୟରେ ବିଲକୁଲ ବି ଏହି ପାଣିକୁ ଆପଣଙ୍କ ଗଛରେ ଦେବେ ନାହିଁ। ଏହି ପାଣିକୁ ଆପଣ ଡାଇରେକ୍ଟ ଦେଇପାରିବେ। ଏହା ସହିତ ଏଥିରେ କିଛି ପାଣି ମିକ୍ସ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଇଏ ହେଉଛି ମୋର ପିଟୁନିଆର ଗଛ। ପିଟୁନିଆ ଗଛରେ କେତେ ସୁନ୍ଦର ଭାବେ ମୋର ଫ୍ଲାୱରିଂ ଚାଲିଛି। ଯେଉଁ ଗଛରେ ଫୁଲ ସ୍ପେଣ୍ଡ ହେଇଯାଉଛି, ସେଇ ସ୍ପେଣ୍ଡ ଫୁଲକୁ ଆପଣ କାଢ଼ି ନେବେ ବା ଯେଉଁ ଝାଉଁଳି ଯାଇଥିବା ଫୁଲକୁ ଆପଣ କାଢ଼ି ନେବେ, ଯାହାଫଳରେ କି ସେଇ ଫୁଲଟି ଗଛରୁ ଏକ୍ସଟ୍ରା ଏନର୍ଜି ଟାଣିବ ନାହିଁ। ଏହା ସହିତ ଏହି ଖତକୁ ଦେବା ଆଗରୁ ଆପଣ ମାଟିକୁ ଭଲ ଭାବେ ସଫା କରିନେବେ। ଏଥିରେ ଯାହା ବି ଘାସ ଉଠିଥିବ, ସେସବୁକୁ କାଢ଼ି ନେବେ, ଯାହାଫଳରେ କି ଆମେ ଯାହା ବି ଖତ ଗଛକୁ ଦେବା, ସେସବୁ ଏ ଘାସ ଗୁଡ଼ିକ ଶୋଷିକି ନେବେ ନାହିଁ। ଗଛଟି ଆମର ସେହି ଖତକୁ ପାଇପାରିବ। ତ ଏବେ ଏହାର ମାଟିକୁ ମୁଁ ହାଲୁକା କରିନେବି। ଅଳ୍ପ ଅଳ୍ପ ଏହାର ମାଟିକୁ ମୁଁ ହାଲୁକା କରିବି, କାହିଁକିନା ପିଟୁନିଆ ଗଛର ଯେଉଁ ଚେର ଗୁଡ଼ିକ ଥାଏ, ସିଏ ଉପରେ ଉପରେ ହିଁ ମାଡ଼ିଥାଏ। ତେଣୁ ଯଦି ଅଧିକ ଏହାର ମାଟିକୁ ମୁଁ ହାଲୁକା କରିବି, ତାହେଲେ ଗଛର କ୍ଷତି ହେବ, ଗଛଟି ଆମର ସକୁ ଯାଇପାରେ, ଖରାପ ମଧ୍ୟ ହେଇଯାଇପାରେ। ସେଥିପାଇଁ ଏହାର ମାଟିକୁ ମୁଁ ଏଭଳି ଭାବେ ହାଲୁକା କରି ନେଇଛି। ଏଥିରେ ମୁଁ ଏହି ତରଳ ଖତକୁ ଦେଇଦେବି। ଏଭଳି ଭାବେ ତାର ମାଟିରେ ହିଁ ଦେବା, ଗଛ ଉପରେ ବିଲକୁଲ ବି ଦେବା ନାହିଁ। ଗଛ ଉପରେ ଏହି ତରଳ ଖତକୁ ଦେବା ଦ୍ୱାରା କିମ୍ବା ଯେକୌଣସି ଖତକୁ ଦେବା ଦ୍ୱାରା ତାର ଗଛଟି ନଷ୍ଟ ହେଇଯାଇଥାଏ। ଖତଟିକୁ ଆପଣ ଆପଣଙ୍କ ଯେକୌଣସି ଗଛରେ ଦେଇପାରିବେ। ଫୁଲ ଗଛ, ଫଳ ଗଛ, ପନିପରିବା ଗଛମାନଙ୍କୁ ମଧ୍ୟ ଦେଇପାରିବେ। ଏହା ସହିତ ପରମାନେଣ୍ଟ ପ୍ଲାଣ୍ଟ ଦେଇପାରିବେ, ସିଜନାଲ ପ୍ଲାଣ୍ଟ ମଧ୍ୟ ଦେଇପାରିବେ। ଆଜି ମୁଁ ଏହାର ଖାଲି ସିଜନାଲ ପ୍ଲାଣ୍ଟରେ ହିଁ ବ୍ୟବହାର କରିବି, କାହିଁକି ନା ସିଜନାଲ ପ୍ଲାଣ୍ଟ ଯାହା ସବୁ ଅଛି, ସେଗୁଡ଼ିକ ସବୁ ଏବେ ଭଲ ଭାବେ ଗ୍ରୋଥ୍ କରିବ ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଆସିବ। ତେଣୁ ତାହାକୁ ଅଧିକ ଖତର ଆବଶ୍ୟକତା ରହିଛି। ତେଣୁ ମୁଁ ତାକୁ ରିପୋଟିଂ ପରେ ଯେହେତୁ କିଛି ଖତ ଦେଇନି, ତେଣୁ ଆଜି କିଛି ଲିକ୍ୱିଡ଼ ଫର୍ଟିଲାଇଜର ଦେବି ଭାବୁଛି। ଆଉ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ସେଇ ସବୁ ଶୀତଦିନିଆ ଗଛ ଗୁଡ଼ିକରେ ଦେଇଦେବି। ଖତ ଅଛି, ଏଥିରେ ସେଇ ସବୁ ନ୍ୟୁଟ୍ରିଏଣ୍ଟସ୍ ଅଛି ଯାହାକି ଗୋଟେ ଗଛ ଦରକାର କରିଥାଏ ଭଲ ଭାବେ ବଢିବା ପାଇଁ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିବା ପାଇଁ। ତେଣୁ ଏହି ତରଳ ଖତଟିକୁ ଆପଣ ଆପଣଙ୍କ ପ୍ରତ୍ୟେକ ଫୁଲ ଗଛରେ ଦେଇପାରିବେ, ଫଳ ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହା ହେଉଛି ମୋର କାଲାଞ୍ଚର ପ୍ଲାଣ୍ଟ। କାଲାଞ୍ଚର ପ୍ଲାଣ୍ଟକୁ ମଧ୍ୟ ରିପୋଟିଂ ପରେ ମୁଁ କିଛି ବି ଖତ ଦେଇନି। ଏହାର ମାଟିଟି ଦେଖନ୍ତୁ ଶୁଖିଲା ଅଛି। ମାଟିଟି ଶୁଖିଲା ଥିଲାବେଳେ ହିଁ ଆପଣ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ କିମ୍ବା ପାଉଡର ଫର୍ମରେ ମଧ୍ୟ ଖତ ଦେବେ। ଯଦି ମାଟିଟି ଓଦା ଥିଲାବେଳେ ଆପଣ ଗଛକୁ ଖତ ଦେଇଦେବେ, ତାହେଲେ ସେଥିରେ ଫଙ୍ଗସ୍ ଲାଗିବାର ଡର ରହିଥାଏ। ସେଥିପାଇଁ ମାଟିକୁ ଶୁଖିଲା ରଖିବେ ଆଉ ଯେକୌଣସି ଖତ ଦେବା ଆଗରୁ ତାର ମାଟିକୁ ଟିକେ ହାଲୁକା କରିନେବେ। ଏହାପରେ ତାର ମାଟିରେ ହିଁ ଆପଣ ଖତ ଦେବେ। ଗଛର ଉପରେ ଆପଣ କେତେବେଳେ ବି ଖତ ଦେବେନି। ଯଦି ଗଛର ଉପରେ ଆପଣ ଖତ ଦେବେ, ତାହେଲେ ତାର ଯେଉଁ ପତ୍ର ଥିବ ସେଥିରେ ଫଙ୍ଗସ୍ ଲାଗିଯିବ। ଏହା ସହିତ ସେଥିରେ କିଛି ପୋକ ମଧ୍ୟ ଲାଗିବାର ଡର ରହିଥାଏ। ଏହା ହେଉଛି ମୋର ସେବତୀ ଗଛ ଆଉ ଏଥିରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ଏହି ସେବତୀ ଗଛ ଗୁଡ଼ିକରେ ମଧ୍ୟ ମୁଁ ଏହି ତରଳ ଖତକୁ ଦେବି। ଏହି ଖତ ଦେବାର ସେମିତି କିଛି କ୍ୱାଣ୍ଟିଟି ନାହିଁ କି ଆପଣ ଗୋଟେ ମଗ ଦେବେ କି ଅଧ ମଗ ଦେବେ। ଆପଣଙ୍କ ଗଛର ଯେତିକି ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଦେଇପାରିବେ। ଯଦି ମାଟିଟି ଶୁଖିଲା ଅଛି, କୁଣ୍ଡ ବଡ଼ ଅଛି, ତାହେଲେ ଆପଣ ଏହି ତରଳ ଖତକୁ ଅଧିକ ଦେଇପାରିବେ। ଯଦି ଛୋଟ କୁଣ୍ଡରେ ଲାଗିଛି, ଗଛର ଗ୍ରୋଥ୍ ଭଲ ନାହିଁ, ତାହେଲେ ଏହାର ପରିମାଣ କମ୍ ମଧ୍ୟ ରଖିପାରିବେ। ତରଳ ଖତକୁ ଆପଣ ଟିକେ କମ୍ କରିକି ଦେଉଛନ୍ତି, ତାହେଲେ ଗଛର ତାର ରେଜଲ୍ଟ ଏତେ ଅଧିକ ଦେଖିବା ପାଇଁ ମିଳିବନି। କିନ୍ତୁ ଯଦି ଆପଣ ଟିକେ ଅଧିକ ପରିମାଣରେ ମଧ୍ୟ ଦେଇଦେଉଛନ୍ତି, ତାହେଲେ ମଧ୍ୟ ଗଛର କିଛି କ୍ଷତି ହେବ ନାହିଁ। ଦେଖନ୍ତୁ, ଇଏ ମଧ୍ୟ ମୋର ଗୋଟେ ସେବତୀ ଗଛ। ଏଥିରେ କେତେ ସୁନ୍ଦର ଭାବେ କଢ଼ ଆସିଛି ଦେଖିପାରୁଥିବେ। ଏଇଥିରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଦେଇଦେବି। ଏହା ହେଉଛି ମୋର ଗେଣ୍ଡୁ ଗଛ ଆଉ ଗେଣ୍ଡୁ ଗଛର ମାଟିକୁ ମଧ୍ୟ ମୁଁ ହାଲୁକା କରିନେଇଛି। ଏହି ଗେଣ୍ଡୁ ଗଛରେ ମଧ୍ୟ ମୁଁ ଏହି ତରଳ ଖତକୁ ଦେଇଦେବି। ଯେଉଁ ଗଛ ଗୁଡ଼ିକୁ ଆପଣ ନୂଆ କରି ରିପୋଟିଂ କରିଛନ୍ତି କିମ୍ବା ଯଦି ଛୋଟ ଛୋଟ ଚାରା ଆପଣ ଆଣିକି ଲଗେଇଛନ୍ତି, ତାହେଲେ ସେଇ ସବୁଥିରେ ଏହି ତରଳ ଖତର ଆପଣ ବ୍ୟବହାର କରିବେ ନାହିଁ, କାହିଁକି ନା ସେଇ ଚାରା ଗୁଡ଼ିକ ଆପଣଙ୍କର ଖରାପ ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ଏଇଗୁଡ଼ିକୁ ଆପଣ କେବଳ ଆପଣଙ୍କ ବଡ଼ ବଡ଼ ଗଛରେ ଦେବେ। ଯେଉଁଗୁଡ଼ିକୁ ଆପଣ ବହୁତ ଦିନ ହେବ ରିପୋଟିଂ କରିସାରିଲେଣି, ପାଖାପାଖି 10ରୁ 15 ଦିନ ହେବ ରିପୋଟିଂ କରିସାରିଲେଣି, ସେଇ ସବୁ ଗଛରେ ଏହି ତରଳ ଖତର ବ୍ୟବହାର ଆପଣ କରିପାରିବେ। ପୁଟୁଳିରୁ ପ୍ରସ୍ତୁତ ଏହି ପାଣିକୁ ଆପଣ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଆପଣଙ୍କ ରୋଷେଇ ଘରୁ ବାହାରୁଥିବା କିଛି ଅଦରକାରୀ ଜିନିଷରେ ହିଁ ଆପଣ ଏହି ତରଳ ଖତଟିକୁ ପ୍ରସ୍ତୁତ କରିପାରିବେ। ଏହି ତରଳ ଖତଟିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ମାତ୍ର 24 ଘଣ୍ଟା ସମୟ ଲାଗିବ। ଏହାକୁ ଆପଣ ପ୍ରତ୍ୟେକ ଗଛରେ ଦେଇପାରିବେ। ଆପଣ ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର ଦେଉଛନ୍ତି, ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର ଦେଉଛନ୍ତି, ଠିକ୍ ସେଇଭଳି ଭାବେ ଆପଣ ଏହି ତରଳ ଖତର ମଧ୍ୟ ଆପଣଙ୍କ ବଗିଚାରେ ବ୍ୟବହାର କରିପାରିବେ।
ତରଳ ଖତଟିକୁ ଆପଣ ଯେତେବେଳେ ପ୍ରସ୍ତୁତ କରିବେ, ଏଥିରୁ ବିଲକୁଲ ବି ସ୍ମେଲ୍ ଆସିବ ନାହିଁ କିମ୍ବା ଆପଣଙ୍କୁ ବିଲକୁଲ ବି ଅସନା ଲାଗିବ ନାହିଁ। ପୁଟୁଳିରୁ ପ୍ରସ୍ତୁତ ତରଳ ଖତକୁ ଗଛରେ ଦେଇ ସାରିଲା ପରେ ଏହି ପୁଟୁଳିର ଆପଣ ପୁଣି ଥରେ ବ୍ୟବହାର କରିପାରିବେ। ଏହି ପୁଟୁଳିକୁ ପୁଣି ଥରେ କିଛି ସାଧା ପାଣିରେ ଭିଜେଇ କରିକି 24 ଘଣ୍ଟା ପର୍ଯ୍ୟନ୍ତ ପୁଣି ରଖିନେବେ ଆଉ 24 ଘଣ୍ଟା ପରେ ସେହି ପାଣିକୁ ବ୍ୟବହାର କରିପାରିବେ। ପାଖାପାଖି 3ରୁ 4 ଥର ପର୍ଯ୍ୟନ୍ତ ଏହି ପୁଟୁଳିର ଆପଣ ବ୍ୟବହାର କରିପାରିବେ। 4 ଥର ପରେ ଆପଣଙ୍କୁ ଏଭଳି ଭାବେ ଗୋଟେ ନୂଆ ପୁଟୁଳି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଯଦି ଆପଣ ଏହାର ଗୋଟେ ଥର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଗୋଟେ ଥର ବ୍ୟବହାର କରିପାରିବେ। ଦ୍ୱିତୀୟ ଥର ବେଳକୁ ଆପଣ ଏହି ପୁଟୁଳିକୁ ଚେଞ୍ଜ ମଧ୍ୟ କରିପାରିବେ। ଏହି ତରଳ ଖତଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ବକେଟରେ କିଛି ପାଣି ନେଇଛି, ସାଧା ପାଣି। ଏଭଳି ଭାବେ ଗୋଟେ କଟନ କପଡ଼ା ମୁଁ ନେଇଛି। ଆପଣ ଏଭଳି ଭାବେ କପଡ଼ା କିମ୍ବା ଜାଲି ମଧ୍ୟ ନେଇପାରିବେ। ତ ଏବେ ଏଇଥିରେ ଆମେ ଏହି ପରିବା ଚୋପାକୁ ଆଡ଼୍ କରିବା। ରୋଷେଇ ଘରୁ ତ ଆପଣଙ୍କର ପ୍ରତିଦିନ କିଛି ନା କିଛି ପରିବାର ଚୋପା ବାହାରୁଛି। ତ ଆପଣ ପ୍ରତିଦିନ ବାହାରୁଥିବା ଚୋପାକୁ ପ୍ରତିଦିନ ବନେଇ ପାରିବେ କିମ୍ବା 2-4 ଦିନ ଏକାଥରେ ଷ୍ଟୋର କରିକି ସେଇ ପରିବା ଚୋପାକୁ ମଧ୍ୟ ନେଇପାରିବେ। ବିଭିନ୍ନ ପ୍ରକାର ପରିବା ଚୋପାରେ ବିଭିନ୍ନ ପ୍ରକାର ଭିଟାମିନ୍ସ ଥାଏ, ନ୍ୟୁଟ୍ରିଏଣ୍ଟସ୍ ଥାଏ। ତ ସେଇ ସବୁ ଆମ ଗଛକୁ ମିଳିବ, ଯାହାଫଳରେ କି ଆମ ଗଛଟି ଭଲ ଭାବେ ଗ୍ରୋ କରିବ। ଆପଣ ଯେକୌଣସି ପରିବା ଚୋପାକୁ ନେଇପାରିବେ। ଯେଉଁ କମଳା ଲେମ୍ବୁର ଚୋପା ଥାଏ, ତାହାକୁ ମଧ୍ୟ ନେଇପାରିବେ। କିନ୍ତୁ ଏଥିରେ ଅଧିକ ଖଟା ଜିନିଷ ଆପଣ ଆଡ଼୍ କରିବେନି। ଯେମିତିକି ଆମର ଯେଉଁ କାଗଜି ଲେମ୍ବୁ ଥାଏ, ତାକୁ ଆଡ଼୍ କରିବେନି କିମ୍ବା ଆପଣ ଏଥିରେ ସିଝା ଜିନିଷ, ଯାହାକି ରୋଷେଇ ହେଇସାରିଛି, ସେଇ ସିଝା ଖାଦ୍ୟକୁ ଆପଣ ଏଥିରେ ଆଡ଼୍ କରିବେନି। ତାହାକୁ ଛାଡ଼ି ଆପଣ ସବୁ ପ୍ରକାର ପରିବା ଚୋପାକୁ ନେଇପାରିବେ। ଯଦି ଗୋଟେ ଦିନରେ ଆପଣଙ୍କର ସଫିସିଏଣ୍ଟ ପରିବା ଚୋପା ବାହାରୁନି, ତାହେଲେ ଆପଣ 2-4 ଦିନ ପରିବା ଚୋପାକୁ ଷ୍ଟୋର କରିକି ମଧ୍ୟ ନେଇପାରିବେ। ତ ଏବେ ଏହାକୁ ଆମେ ଗୋଟେ ପୁଟୁଳି ବନେଇବା। ଏଥିରେ ଯେଉଁ ପରିବା ଚୋପା ନେଇଛି, ଏଥିରେ ସବୁ ପ୍ରକାର ପରିବା ଚୋପା ଅଛି। ଆଳୁ ଚୋପା ଅଛି, ତା ସହିତ ପିଆଜ ରସୁଣ ଚୋପା ଅଛି, ବିଭିନ୍ନ ପ୍ରକାର ପରିବାର ଚୋପା ଏଥିରେ ଅଛି। ତା ସହିତ ବନ୍ଧାକୋବିର ଯେଉଁ ପତ୍ର ଥାଏ, ସିଏ ମଧ୍ୟ ଅଛି। ଏଭଳି ଭାବେ ଟାଇଟ୍ କରିକି ଆପଣ ଗୋଟେ ଗଣ୍ଠି ବନେଇଦେବେ, ଯାହାଫଳରେ କି ଏଥିରେ ଏଇ ଯେଉଁ ଗଣ୍ଠି ଅଛି ବା ଏଇ ଯେଉଁ ପୁଟୁଳି ଅଛି, ଖୋଲିବ ନାହିଁ ଆଉ ଏଇ ଯେଉଁ ପତ୍ର ଅଛି ବା ପରିବା ଅଛି, ସିଏ ବାହାରକୁ ଆସିବ ନାହିଁ। ଏହି ପୁଟୁଳିକୁ ଆମେ ହିଁ ବକେଟରେ ବୁଡ଼େଇ ନେବା। ଏଭଳି ଭାବେ ଯଦି ଆପଣ ଏହି ତରଳ ଖତଟିକୁ ପ୍ରସ୍ତୁତ କରିବେ, ତାହେଲେ ବହୁତ ଅଧିକ ଫାଇଦା ଅଛି। ଆପଣ ଯେଉଁ ତରଳ ଖତ ଏଥିରେ ପ୍ରସ୍ତୁତ କରିବେ, ପ୍ରଥମେ ତ ସେଥିରୁ ଦୁର୍ଗନ୍ଧ ଆସିବ ନାହିଁ। ଆମେ ଯେତେବେଳେ ପରିବା ଚୋପାର ଖତ ପ୍ରସ୍ତୁତ କରିଥାନ୍ତି, ସାଧାରଣତଃ ତରଳ ଖତ, ସେଥିରୁ ବହୁତ ଜୋରରେ ସ୍ମେଲ୍ ଆସିଥାଏ। କିନ୍ତୁ ଯଦି ଆପଣ ଏଇଭଳି ଭାବେ ପୁଟୁଳି ବନେଇକି ତାର ତରଳ ଖତ ପ୍ରସ୍ତୁତ କରିବେ, ତାହେଲେ ପ୍ରଥମତଃ ସେଥିରୁ ସ୍ମେଲ୍ ଆସିବ ନାହିଁ। ଦୁଇରେ, ଯେତେବେଳେ ଆମ ତରଳ ଖତଟି ପ୍ରସ୍ତୁତ ହେଇଯାଇଥାଏ, ଆମକୁ ସେଇ ପରିବା ଚୋପାକୁ ଛାଣିବାକୁ ପଡ଼େ। ସାଧାରଣତଃ କେହି କେହି ତାକୁ ପସନ୍ଦ ବି କରନ୍ତିନି, ଅସନା ଲାଗେ ସେମାନଙ୍କୁ। ତ ଏଭଳି ଭାବେ ସେମାନେ ପୁଟୁଳି କରିକି କରିପାରିବେ, ଯାହାଫଳରେ କି ସେ ପରିବା ଚୋପା ଗୁଡ଼ିକୁ ଆପଣଙ୍କୁ ଛାଣିବା ପାଇଁ ପଡ଼ିବ ନାହିଁ। ଆପଣ ଏଇ ପୁଟୁଳିକୁ କାଢ଼ି ନେବେ ଆଉ ସେଇ ପାଣିକୁ ଆପଣ ଗଛମାନଙ୍କରେ ଦେଇପାରିବେ ଆଉ ପୁଣି ଥରେ ସେଇ ପୁଟୁଳିକୁ ଆପଣ ଆଉ କିଛି ପାଣିରେ ଭିଜେଇକି ରଖିପାରିବେ। ଏଭଳି ଭାବେ ଗୋଟେ ପୁଟୁଳି ଯଦି ଆପଣ ପ୍ରସ୍ତୁତ କରିବେ, ତାହେଲେ ତାକୁ ଆପଣ ବାରମ୍ବାର ଗଛରେ ଦେଇପାରିବେ। ପାଖାପାଖି 5ରୁ 6 ଥର ଦେଇପାରିବେ। ଆଉ 5ରୁ 6 ଥର ପରେ ସେ ଯେଉଁ ପୁଟୁଳିରେ ଯେଉଁ ପରିବା ଚୋପା ଥିବ, ତାକୁ ଆପଣ ଫୋପାଡ଼ିବେ ନାହିଁ। ଯଦି ଆପଣ ପତ୍ରର ଖତ ପ୍ରସ୍ତୁତ କରୁଛନ୍ତି, ପରିବା ଚୋପାର ଖତ ପ୍ରସ୍ତୁତ କରୁଛନ୍ତି, ସେଇଥିରେ ଆଡ଼୍ କରିପାରିବେ, ଯାହାଫଳରେ କି ସିଏ ମଧ୍ୟ ଧୀରେ ଧୀରେ ଡିକମ୍ପୋଜ ହେଇଯିବ ଆଉ ଗୋଟେ ଖତରେ ପରିଣତ ହେଇଯିବ। ପୁଣି ଥରେ ସେଇ ପୁଟୁଳିରେ ଆପଣ କିଛି ଫ୍ରେଶ୍ ପରିବାର ଚୋପା ଭରିକି ପୁଣି ତରଳ ଖତ ପ୍ରସ୍ତୁତ କରିପାରିବେ ଆଉ ଆପଣଙ୍କ ଗଛମାନଙ୍କରେ ବ୍ୟବହାର କରିପାରିବେ। ତ ଏଇଭଳି ଭାବେ ଦେଖନ୍ତୁ, ପୁଟୁଳିକୁ ମୁଁ ଏଥିରେ ବୁଡ଼େଇ ନେଇଛି। ତ ଏବେ ୟାକୁ ଗୋଟେ ଜିନିଷରେ କଭର କରିନେବି ଆଉ କଭର କରିକି ୟାକୁ 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ୟାକୁ କଭର କରିବା ଦ୍ୱାରା ଏଥିରେ କୌଣସି ପ୍ରକାର ପୋକ ପଡ଼ିବେ ନାହିଁ କିମ୍ବା ପାଣି ଆମର ଅସନା ହେବ ନାହିଁ, ବହୁତ ସଫା ରହିବ ଆଉ ଆମେ ତାକୁ ବହୁତ ସହଜରେ ଗଛରେ ମଧ୍ୟ ଦେଇପାରିବା। ୟାକୁ ଘୋଡ଼େଇକି ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବା ଆଉ ଗୋଟେ ଛାଇ ଜାଗାରେ ହିଁ ଆମେ ହିଁ ବକେଟକୁ ରଖିବା। ଯେଉଁଠି ଖରା ପଡ଼ୁଥିବ, ସେଇଭଳି ଭାବେ ଜାଗାରେ ରଖିବେ ନାହିଁ। ଆପଣ ଯେକୌଣସି ତରଳ ଖତ କିମ୍ବା ଖତ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଇ ଖତକୁ ଆପଣ ସବୁବେଳେ ଗୋଟେ ଛାଇ ଜାଗାରେ ହିଁ ରଖିବେ, ଯେଉଁଠିକି ବ୍ରାଇଟ୍ ଲାଇଟ୍ ଆସୁଥିବ କିନ୍ତୁ ଖରା ହେଉନଥିବ, ସେଇଭଳି ଭାବେ ଜାଗାରେ ରଖିବେ। ତ ଏଇଭଳି ଭାବେ ୟାକୁ ଘୋଡ଼େଇକି ମୁଁ ଗୋଟେ ଛାଇ ଜାଗାରେ ହିଁ ରଖିନେବି ଆଉ 24 ଘଣ୍ଟା ପରେ ୟାକୁ ମୁଁ ମୋର ଗଛରେ ବ୍ୟବହାର କରିବି।